ବର୍ତ୍ତମାନ ଟାଇମ୍ ଏଇନା 8ଟା ହେବ। ଆଜି କ'ଣ ମନ କ'ଣ ହେଲା, ଟିକେ ଚାଲ ଯିବା ଛକ ଆଡ଼େ ଯିବା। ଆଉ ଛକ ଆଡ଼େ ଯାଇକି ଟିକେ ଚିକେନ୍ ଫିକେନ୍ ଆଣିକି ବର୍ଷା ଦିନେ ଟିକେ କଷା ଖାଇବା ଆଉ ମନ ହେଲା। ଆଉ ଚିକେନ୍ କିଲେ ନେଇ ଆସିଲି, ମସଲା ମସଲି ଆଳୁ ଯାହା ଦରକାର ତା ପାଇଁ ସବୁ ଆସିଲା ହାରି। ଆଉ ଆସିକି କଷିବାରେ ଲାଗିଗଲି। ଆଗେ ପିଆଜ 300 350 ଆଣିଥିଲି, କିଲେ ଚିକେନ୍ 350 ଖଣ୍ଡେ ପିଆଜ ଲାଗିବ। ଆଉ କମିଗଲେ ଭଲ ଲାଗିବନି କି ଅଧିକ ହେଲେ ଭଲ ଲାଗିବନି। ପିଆଜ କଟାକଟି କରିକି ତେଲ ପକେଇକି, ତେଲ ବି ଲାଗିବ 150ରୁ 200 ଗ୍ରାମ ଭିତରେ ତେଲ ଲାଗିବ। ତାକୁ ପକେଇ ଦେଇକି ପିଆଜଟା କଷିଆ ହେଇଗଲା। କଷିଆ ହେଇକି ଯେମିତି ଟିକେ ନାଲି ଆସିଗଲା, ଅଦା ରସୁଣ ମିକ୍ସିଂ ହେଇଥିଲା ତାକୁ ପଡ଼ିଗଲା। ଅଦା ରସୁଣ ପଡ଼ିଗଲା ପରେ ଟିକେ ପରଜା ପରଜି ହେଲା। ତାପରେ ଲଙ୍କା ଟିକେ ଦିଆହେଲା। ଲଙ୍କା ଦିଆ ହେଇକି ପାଣିଟା ଦିଆ ହେଇଗଲା। ପାଣି ଦିଆ ହେଇକି ଟିକେ ତାକୁ ପରଜିଆ ହେଲା। ତାପରେ ହଳଦୀ ରୁଚି ଛଡ଼ା ହେଇଗଲା। ତାକୁ ପୁଣି ପରଜା ହେଲା, ପୁରା ଭଲକି ପରଜା ହେଇକି ତାକୁ ପେଷ୍ଟ କରାହେବ। ପେଷ୍ଟ କରାହେଲା ପରେ ଚିକେନ୍ ପଡ଼ିବ। ସେଇଠୁ ଚିକେନ୍ ପଡ଼ିଗଲା। ଚିକେନ୍ ପଡ଼ିକି ଆଗୁଆ ଚିକେନ୍ ପଡ଼ିବ, ଆଳୁ ପଡ଼ିବନି। ଚିକେନ୍ ସେଇଠୁ ପଡ଼ିଗଲା। ଚିକେନ୍ ପଡ଼ି ଗୋଳିଆ ଗୋଳି ହେଇକି ଆଳୁ ପଡ଼ିଲା। ଆଳୁ ପଡ଼ିକି 15 ମିନିଟ୍, କମ୍ ସେ କମ୍ 20 ମିନିଟ୍ କଷିଆ ହେବ। ଉପର ତଳ ଉପର ତଳ ହେଇକି ତାକୁ କଷିଆ ହେଲେ ତା'ର ମଜାଟା ବାହାରିବ। ଆଉ ପାଣି ଦିଆହେବନି ସେ ଭିତରେ। ପାଣି ଦେଇଦେଲେ ସେ ଅକଳ ହେଇଯିବ, ପାଣିଚିଆ ହେଇଯିବ। କାରଣ ସେଇ ଯେଉଁ ପାଣିଟା ବାହାରିବ ଚିକେନ୍ରୁ, ସେ ପାଣିଟା ମରିଲେ ସେଇଟା ବଢ଼ିଆ ଲାଗିବ, ତା ଟେଷ୍ଟଟା ବାହାରିବ। ଆଉ କଷାଟା ପୁରା କଷା ଭଳିଆ ହେବ, ଖାଇବାକୁ ପୁରା ମସ୍ତ ଲାଗିବ। ତେଣୁ କଷା ରେଡ଼ି ହେଇକି ଥୁଆ ହେଇଛି କଢ଼ା ହେଇକି। କଷାଟା ନେଇକି ଯିବା ଆଉ ଖାଇବା, ଆଉ ଟେନସନ୍ ନାହିଁ। ଯେମିତିକା ପ୍ରୋସେସ୍ କୁହାହେଲା, ସେଇ ପ୍ରୋସେସ୍ରେ ଯଦି କରିବ ତାହେଲେ ଚିକେନ କଷା ଉଡ଼େଇବ ଏ ବର୍ଷା ଦିନେ। ତାପରେ ସେଇଟା ଯାହାଟା କହିଲି ତାକୁ ପ୍ରୋସେସିଂ ଅନୁସାରେ କରିଛି, ସେଇଟା ସେ ଭିଜୁଆଲଟା ଦେଖେଇଦେବି। ସେ ଭିଜୁଆଲଟା ଦେଖିଲେ ବି ଆରାମରେ ତୁମେ ବୁଝିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବିନା ପ୍ରୋବ୍ଲେମ୍ରେ କାମ କରିଚାଲିବ। ପିଆଜଟା କଷା ହେଉଛି, ୟା ପରେ ପରେ ରସୁଣ ପଡ଼ିବ, ଲୁଣ ଟିକେ ବି ପଡ଼ିବ, ଅଦା ପଡ଼ିବ, ହଳଦୀ, ଲଙ୍କା, ରୁଚି ସବୁ ଦିଆହେବ। ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଦିଆହେବ। ଏଇଠି ଚିକେନଟା ଥୁଆ ହେଇଛି। ବର୍ତ୍ତମାନ ପିଆଜ ଟିକେ ନାଲ ହେବାରେ ଲାଗି ହେଇଯାଇଛି। ଆଉ ୟା ପରେ ପରେ ରସୁଣଟା ଛଡ଼ା ହେଇଯିବ। ରସୁଣ ଛଡ଼ା ହେଇଗଲା। ଅଦା ରସୁଣ ମିକ୍ସିଂ ହେଇଥିଲା, ସେଇଠି ଫେର ସେଇଥିରେ ଛଡ଼ା ହେଇଯାଇଛି। ଆକୁ ଟିକେ କଷେଇ ଦେଇକି ତାପରେ ହଳଦୀ ପଡ଼ିବ। ହଳଦୀଟା ପଡ଼ିଗଲା। ୟା ପରେ ପରେ ଲଙ୍କା ଦିଆହେବ। ପଡ଼ିଲା, ରୁଚି ପଡ଼ିଲା। ପାଣି ଟିକେ ଦେଇଦେବା। ପାଣି ଦେଇ ଦେଇକି ଟିକେ ଘଣ୍ଟା ଘଣ୍ଟି କରିଦେଲେ ସେ ଟିକେ ମସଲା ଟିକେ ସିଝିଯିବ, ପେଷ୍ଟ ହେଇଯିବ ପୁରା। ଲୁଣ ପଡ଼ିଗଲା। ଛିଙ୍କ ଉପରେ ଖାଲି ଛିଙ୍କ ଆସିଯାଉଛି। ଘଣ୍ଟା ଘଣ୍ଟି ଟିକେ କରିଦେବା। ମସଲାଟାକୁ ଯେତେ ସମୟ ପରଜିବ, ସେଟା ତା'ର ପାଗଟା ବାହାରିବ ଆଉ ଭଲ ଆସିଯିବ ତା'ର ପୋଜିସନ୍ଟା। ଚିକେନ୍ ବର୍ତ୍ତମାନ ପାଇଁ ପକେଇବା। ମସଲା ରେଡ଼ି ମାରା କଷା କଷି ହେଇଯାଇଛି। ଚିକେନଟାକୁ ପକେଇକି ଟିକେ ଘାଣ୍ଟି ଦେବା, ତାକୁ ଗୋଳେଇ ଦେବା। ମସଲାଟା ଚାରିଆଡ଼େ ଲାଗିଯିବ। ଭଲ ମାରା ତାକୁ ଟିକେ ଗୋଳିଆ ଗୋଳି କରିଦେଲେ ସେ ସବୁଆଡ଼େ ହେଇଯିବ ମସଲାଟା। ତାପରେ ଘୋଡ଼ଣୀ ଦେଇଦେବା। କମ୍ ସେ କମ୍ 20 ମିନିଟ୍ ଚିକେନଟା କଷିଆ ହେବ। ଚିକେନ ପଡ଼ିଯାଇଛି, ଗୁଳିଆ ଗୁଳି ହେଇଯାଇଛି। ତାପରେ ଆମେ ଆଳୁଟା ପକେଇକି ଗୋଳେଇ ଦେବା। ଆଳୁଟା ପକେଇକି ଗୋଳେଇ ଦେଲା ପରେ ସେ ମସଲାଟା ବି ଆଳୁରେ ସବୁ ଭିଜିଯିବ। ତାପରେ ତାକୁ ଘୋଡ଼ଣୀ ମାରିଦେବା। କମ୍ ସେ କମ୍ 15-20 ମିନିଟ୍ ତାକୁ କଷେଇବାକୁ ପଡ଼ିବ। ଥାଳିଆ ଟେକିକି ତାକୁ ଆଉ ଟିକେ ଓଲଟା ପଲଟା କରିବା। ତଳ ଜିନିଷଟା ଉପରକୁ ଆସିବ ହେରି, ପୁଣି ଉପର ଜିନିଷଟା ତଳକୁ ଯିବ ହେରି। ଓଲଟା ପଲଟା କରିଦେଲେ ତାପରେ ପୁଣି ତାକୁ ଆଉ ଗୋଟେ ଥର ଘୋଡ଼ଣୀ ମାରିଦେବା। ତଥାପି ଧୀରେ ଧୀରେ ଟିକେ ପାଗ ଆସିକି ଲାଲକୁ ଧଇଲାଣି। ଆଳୁ ଅଧା ଅଧି ସିଝିଗଲାଣି, ଆଉ ଟିକେ ଅଛି ସିଝିବ। ଆଉ ଦେ ଘୋଡ଼ଣୀ ଦେ। କଷା ପୁରା ରେଡ଼ି, ନେଇକି ଚାଲ ଯିବା। ଆଉ ସେପଟେ ପୁଣି ତରକାରୀ ବି ହେଉଛି। ସେ ତରକାରୀ ଗୋଟେ ପଟ ହେଉଛି, ଆଉ ଏ କଷା ହେଲା। ଦୁଇ ପ୍ରକାର ସିଷ୍ଟମରେ ଆଜି ରନ୍ଧା ହେଲା ଚିକେନ। କଷା ଖିଆ ହେବ, ସେପଟେ ତରକାରୀ ବି ଖିଆ ହେବ। ଚାଲ ଯିବା ନେଇକି କଷାଟା ଏବେ। ଖିଆ ପିଆ ପୁରା ବଢ଼ିଆ ମାର୍କା ହେଲା। ଏବେ ଚାଲ ଟିକେ ଯିବା ଦାଣ୍ଡ ଆଡ଼େ, କ'ଣ ହାଲଚାଲ ଦେଖିବା। ଆଜି କ'ଣ ବୋଦା ଲଢ଼େଇ ହେବାର ଅଛି ତ, ସେଇ ବିଷୟଟା ବି ଦେଖିକି ଆସିବା। ଦାଣ୍ଡ ଆଡ଼କୁ ଚାଲ ଯିବା।
ବେଶୀ ଦୂରେଇକି ନିଏନି। ଆଉ ର ମୁଁ କହିଲା। ମୁଁ ଯେତେବେଳେ କହିବି ଛାଡ଼ିକି ଛାଡ଼ନି। ଚାଲେ ଛାଡ଼େ ଚାଲେ ଦାও ବୋଦାକୁ ଦାও। ଚାଲେ ବୁକୁଲେ ଦୂରାନି ବାଡ଼ି ଦେବ ଇଏ। ଆସିବ ନା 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 ଧରୁନୁ ବୋଦାଟାକୁ, ଧରୁନି ବୋଦାଟା। ଦେଲୁ କେମିତି? ଦେଇଦେବୁ ବୋଦାଟା, ବାଡ଼ି ଦେବୁ, ଦେଇଦେଲୁ।
ଆଜି କାର୍ଯ୍ୟକ୍ରମ ଏତିକି ଥିଲା। ପୁଣି ଦେଖାହେବ କାଲିକି। କମେଣ୍ଟ କରି ନିଶ୍ଚୟ ଜଣାଇବେ ବୋଦା ଲଢ଼େଇ କେମିତି ଲାଗିଲା। ତାପରେ ପୁଣି ଭଲ ମାର୍ଗା ନେଇ ଆସି ପୁରା ବଢ଼ିଆ ମାର୍ଗା ବୋଦା ଲଢ଼େଇ ଦେଖିବେ। ସମସ୍ତଙ୍କୁ ମୋର ଧନ୍ୟବାଦ, ରହୁଛି। ପୁଣି କାଲିକି ଦେଖାହେବ।